Associate sponsor.
Indigo Floor Coat Emulsion.
Rajniwas स्वाद जहां करे राज।
Seeds Nivas, Adarsh Group of Institution, Anugul.
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ଆପଣ ସମସ୍ତଙ୍କର ଭୂପେନ୍ଦ୍ର, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଷ୍ଟାର ଷ୍ଟକ୍କୁ। ଆଜିର ଅଧ୍ୟାୟରେ ଯିଏ ଆମ ଷ୍ଟାର ଆଉ ସେଲିବ୍ରିଟି, ତାଙ୍କ ବିଷୟରେ ଆମେ ସମସ୍ତେ ଜାଣିଛୁ। ଯେଉଁ ଚରିତ୍ର ସେ ନିଭାନ୍ତି ଅନ୍ ସ୍କ୍ରିନ୍, ବଡ଼ ପର୍ଦ୍ଦା ହଉ ଛୋଟ ପର୍ଦ୍ଦା ହଉ, ଲାଗେ ଯେମିତି ସେ ଚରିତ୍ର ତାଙ୍କ ପାଇଁ ତିଆରି ହେଇଛି। ବର୍ତ୍ତମାନ ବହୁତ ଚର୍ଚ୍ଚାରେ କିଛି ସିନେମା ଯାହା ଆମ ଦର୍ଶକଙ୍କୁ ଭାରି ଭଲ ଲାଗୁଛି, ବହୁତ ଆନନ୍ଦିତ ହେଉଛନ୍ତି ରିଅଲିଷ୍ଟିକ୍ ମୁଭିଜକୁ ନେଇକି। ଆଉ ଯାହା ମୁଁ ଅଳ୍ପ ବେଶୀ ଖବର ପାଇଛି, ନିର୍ଦ୍ଦେଶନା ଆଉ ପ୍ରଯୋଜନା ଦାୟିତ୍ୱ ତୁଲଉଛନ୍ତି ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ଯିଏ ଇଣ୍ଡଷ୍ଟ୍ରିରେ ତାଙ୍କୁ ବେଳେବେଳେ ପ୍ରୀତି ଡାକନ୍ତି, କିନ୍ତୁ ମୁଁ ତାଙ୍କୁ ପ୍ରୀତିରାଜ ଶତପଥୀ ଆଜି ଡାକିବି। ଆଉ ଗୋଟେ ତାଙ୍କର କଥାଟେ ରହିଛି ଯେ ତାଙ୍କ ଅସଲ ନାଁଟା ଯାହା ଜାତକରେ ରୁହେ ଜଗଦୀଶ ପ୍ରୀତିରାଜ ଶତପଥୀ। ଏଇଟା କେତେ ଯୁକ୍ତିତର ଏ ନାଁଟା, ମୁଁ ତାକୁ ନେଇକରି ପ୍ରଥମେ ତ ସ୍ୱାଗତ ଜଣାଉଛୁ। ପ୍ରୀତିରାଜ, କେମିତି ଅଛନ୍ତି, କ'ଣ କହିବେ?
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ପ୍ରଥମେ ଅର୍ଗସର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ବହୁତ ବହୁତ ଭଲ ପାଇବା, ଶୁଭେଚ୍ଛା ଏବଂ ଶୁଭକାମନା। ଏବଂ ତମକୁ ମୁଁ ଆଉ ଭଲ ପାଇବା, ଶୁଭେଚ୍ଛା, ଶୁଭକାମନା କ'ଣ ଦେବି, ପୁରା ନିଜକୁ ଦେଇଦେଲି। ବହୁତ ଦିନ ପରେ ଦେଖା ହେଲି, ଯାଉ, thanks two star talk କି ଏ ମୌକାଟା ଦେଲା। So Bhupinder is not only ମାନେ ଅନ୍ୟମାନଙ୍କର କାହାର ଫ୍ୟାନ୍, ମୁଁ ବି ତମର ବହୁତ ବଡ଼ fan because of your presentation, your gesture, posture and ସବୁଠୁ ବଡ଼ ଏଇ ଯେଉଁ ପଜିଟିଭିଟି ନେଇକରି ସବୁବେଳେ ସ୍ମାଇଲ୍ କରିବାର ଯେଉଁ ଷ୍ଟାଇଲଟା।
Thank you. ଆଚ୍ଛା, ଆମେ ଯେଉଁ କଥାଟା ମୁଁ ଟିକେ ଜାଣିବି, ଯେହେତୁ ହଠାତ୍ ଥରେ କଥା ହଉ ମୁଁ ଟିକେ ଜାଣିଲି। ଆମେ ଜାଣିଛୁ ପ୍ରୀତିରାଜ ଶତପଥୀ, ଇଣ୍ଡଷ୍ଟ୍ରି ବି ଜାଣନ୍ତି ତାଙ୍କୁ ପ୍ରୀତି ଡାକନ୍ତି, କିଏ ପ୍ରୀତିରାଜ ଡାକନ୍ତି, କିଏ ପୃଥ୍ୱୀରାଜ ବି ବୋଧେ ଡାକୁଥିବେ। ଜଗଦୀଶ ଅସଲରେ ଆପଣଙ୍କ ଜାତକରେ ନାଁଟା ଥିଲା, ଜେଜେବାପା ଆପଣଙ୍କୁ ଜଗଦୀଶ ଦେଇଥିଲେ, ତ ଏଇଟା କୁଆଡ଼େ ପଳେଇଲା?
ଫାର୍ଷ୍ଟ ଅଫ୍ ଅଲ୍ ଜଗଦୀଶ କୁ ଆସିବା ପୂର୍ବରୁ ମୁଁ କହିଦେଉଛି ଏ ଯେଉଁ ପ୍ରୀତି, ପୃଥିବୀ, ପ୍ରୀତମ, କିଏ କହିଲେ ନାଇଁ ମୋତେ ଅଖାଡ଼ୁଆ ହେଉଛି ପୁରା ଡାକିବା ପାଇଁ ପ୍ରୀତିରାଜ, ତ କହିଲେ ମୁଁ ଖାଲି ରାଜ ଡାକିବି। ଦେନ୍ ଇଏ ସବୁ କନଫ୍ୟୁଜନ୍ ଭିତରେ ସବୁଠୁ ଗୋଟେ ବଡ଼ କନଫ୍ୟୁଜନ୍ ହେଲା ଯେ ଜଣେ ଜଣକୁ କହିଛନ୍ତି ମୁଁ ପ୍ରୀତି କହିଛି ଆଉ ସେ ଆସିବେ ବୋଲିକି, ତ ସେ ଲୋକ ଅପେକ୍ଷା କରି ବସିଛନ୍ତି ପ୍ରୀତି ବୋଇଲେ ଗୋଟେ ଜଣେ ଝିଅ କିଏ ଆସିବ ବୋଲି। ମୋତେ ଦେଖି ଦେଖି ମାନେ ତାଙ୍କର ଗୋଟେ ମାନସ ପଟରେ ସେ ଗୋଟେ ଚିତ୍ରଣ କରିଦେଇଛନ୍ତି ପ୍ରୀତି ବୋଲି ଜଣେ କିଏ ସୁନ୍ଦର ଝିଅ ଆସିବେ, ସେ ପୁଣି ଫିଲ୍ମ ଲାଇନ୍। ସୋ ସେଇଟା ଗୋଟେ ମୋତେ କିକ୍ କଲା। ମୁଁ କହିଲି ଏଇ ନାଁଟାକୁ ନେଇକରି ବହୁତ ସାରା କନଫ୍ୟୁଜନ୍ ହେଇଗଲାଣି। ଦୋ it's a very ମାନେ ବ୍ୟୁଟିଫୁଲ୍ ନେମ୍ କି ପ୍ରୀତିରାଜ, I am proud of that କି father has given me that name. But ଏମିତି କଥାବାର୍ତ୍ତା ଭିତରେ ଦେନ୍ ମୁଁ ଗୋଟେ ଥର ପାଇଲି କି ମୋର ତାଳପତ୍ର ଜାତକ ଯେଉଁଥିରେ ମେନସନ୍ ଅଛି କି ଜଗଦୀଶ ପ୍ରୀତିରାଜ। ଇନଫ୍ୟାକ୍ଟ ଏଇଟା ବି ମୁଁ ଜାଣିଥିଲି ଯଦିଓ, ବଟ୍ ସମହାଉ ଏଇଟାକୁ ସ୍କିପ୍ କରିଯାଇଥିଲା କେବେ ମୁଣ୍ଡରୁ, ପୁଣି ସେଟାକୁ ମୁଁ ହିଟ୍ କଲା। ଦେନ୍ ଜଗଦୀଶ ଯଦି ଦିଆଯାଇଥିଲା, ଏଇଟା ଜେଜେବାପା ମୋର ତାଙ୍କୁ ବଡ଼ ଆପଣ ବୋଲି କୁହନ୍ତି, କୁଜଙ୍ଗ ଷଣ୍ଡ ରାଜା ତାଙ୍କୁ ଯେତେବେଳେ ଆପଣ ଉପାଧି ଦେଇଥିଲେ। So he was the only person ଯିଏକି ଛତିଶର ମୁଖ୍ୟ ଥିଲେ ଆଣ୍ଡ ତାଙ୍କୁ ବହୁତ ସମସ୍ତେ, he is a very admirable person. So I think କି ଯଦି ସିଏ ଏ ନାଁଟା ଦେଇଥିଲେ ତ ସେତେବେଳର ଗ୍ରହ ନକ୍ଷତ୍ର ସବୁକିଛି ତ ଗଣନା କରିକି ସେଟାକୁ ସେ ଦେଇଥିଲେ, so it's not be change. ତେଣୁ ସେଥିପାଇଁ କି ମୁଁ ସେ ଜଗଦୀଶଟାକୁ ପ୍ରଥମେ ଦୋ ସୋସିଆଲ ମିଡ଼ିଆରେ ଏବେ ଲଗେଇଛି ଜଗଦୀଶ ପ୍ରୀତିରାଜ ବୋଲିକି, ବଟ୍ ଲେଟର୍ ମୁଁ ତାକୁ ଚାହୁଁଛି ଅଫିସିଆଲି ସବୁ ଜାଗାରେ ମୋର ଚେଞ୍ଜ କରିବା ପାଇଁ। ମୁଁ ଏବେ କରୁଛି ଜଗଦୀଶ ପ୍ରୀତିରାଜ ଆଣ୍ଡ ମୁଁ ଚାହିଁବି ସ୍ଲୋଲି ୱିଥ୍ ଟାଇମ୍ ସେ ଯୋଉ ପ୍ରୀତି, ପୃଥ୍ୱୀ, ପ୍ରୀତମ ଏସବୁ କନଫ୍ୟୁଜନ ସମଟାଇମ୍ସ। ଇନଫ୍ୟାକ୍ଟ ମାନେ ତମର ନାଁକୁ ନେଇକି ବି ମଧ୍ୟ ଏତେ ସୁନ୍ଦର ନାଁ ଭୂପିନ୍ଦର ବି ତମର ରଖାଯାଇଛି, ତାକୁ ବି କେହି କେହି ପୁପି ପୁପିନ୍ଦର କରିକିରି ବି ଇଏ କରନ୍ତି। ମୁଁ ବି ସେ କନଫ୍ୟୁଜନ ଭିତରେ ବି ଆସିଛି ସେ ଘେରରେ।
ନାଇଁ, ଆମେ ହିଁ ସେ କନଫ୍ୟୁଜନଟା କ୍ରିଏଟ୍ କରିଦଉ। ଏବେ ଆମେ ସେଟାକୁ କ୍ଲାରିଟି ଦେଇଦେଲେ ଗଲା। ଆଉ ମୁଁ ବି ଏବେ ତମକୁ ଜଗଦୀଶ ପ୍ରୀତିରାଜ କହିବି।
ୟେସ୍, ମୁଁ ଜଗଦୀଶ ପ୍ରୀତିରାଜ, I would love to hear Jagdish Pritiraj.
ତ ଜଗଦୀଶ ପ୍ରୀତିରାଜ ଆଜି ଆମ ସହିତ ଅଛନ୍ତି। ମୁଁ ତାଙ୍କୁ ଯେତେବେଳେ ସେ ଇଣ୍ଡଷ୍ଟ୍ରି ଆସିବା ପୂର୍ବରୁ ଜଣେ ବ୍ୟାଙ୍କର ଥିଲେ, because bank ସହିତ ବହୁତ କ୍ଲୋଜଲି ଆସୋସିଏଟେଡ୍। ଆଉ ଯେତିକି ମୁଁ ଜାଣିଛି, ଆମର ଜଗଦୀଶ ପ୍ରୀତିରାଜଙ୍କର ଧର୍ମପତ୍ନୀ ବି ବ୍ୟାଙ୍କ ବ୍ୟାଙ୍କର ଜଣେ।
Banker,
ତ ସେଇ ବ୍ୟାଙ୍କରରେ ସମ୍ପର୍କ ହେଇକରି ତାପରେ ଇଏ ଭାଇ ଆମର ବ୍ୟାଙ୍କର ରୁ ବାହାରିକିରି କଳାକାରଟେ। ତ ସେଇ ଯୋଉ ବ୍ୟାଙ୍କର ସମୟ, କାହିଁକିନା ମୁଁ ଶହୀଦନଗର ବହୁତ ଥର ତମକୁ ଦେଖା ହେଇଛି, ଆମେ କଥା ହଉ, ଆମେ ସେତେବେଳେ ଷ୍ଟ୍ରଗଲ୍ ଫେଜ୍ ଥିଲା, ଚା ଖଟିରେ ଆମେ ଚା ପିଉ। ବହୁତ ଆମର କମନ୍ ଫ୍ରେଣ୍ଡ ଯେଉଁମାନେ ଟେକ୍ନୋଲୋଜି ଉପରେ ତାଙ୍କର ଗୁଡ଼ାଏ, ସୁଜିତ ବୋଧେ ଏବେ ହାଇଦ୍ରାବାଦରେ ବି ଅଛନ୍ତି। ତ ମୁଁ ଜାଣିବା ପାଇଁ ଚାହିଁବି ସେଇ ସମୟ ପୁଣି ଇଣ୍ଡଷ୍ଟ୍ରି ଆଡ଼କୁ ଆସିବାର ଦିଗ।
ହଁ, ନା, ସେଇ ସମୟରୁ ହିଁ ମୋର ଆକ୍ଚୁଆଲି ସ୍ଲୋଲି ଯେଉଁ ସମୟରେ ଆମର ଭେଟ ହେଉଥିଲା, ଚା ଖଟିରେ ଆମେ ବସୁଥିଲେ ବା ସେଇ ଯେଉଁ କମନ୍ ଫ୍ରେଣ୍ଡ ଗ୍ରୁପରେ ଥିଲେ, maybe you are the reason। କାହିଁକିନା ଗୋଟେ ସବୁବେଳେ ନା ଆପଣଙ୍କର ଅରିଜିନାଲ ସୋର୍ସ ସହିତ ଯେତେବେଳେ ଆପଣ କନେକ୍ଟ ହେବେ, ତ ସେ ସୋର୍ସଟା ଆପଣଙ୍କୁ ଟାଣିବ। କାହିଁକିନା ମୋର ସେତେବେଳେ ଯାଇ ଏତେ ବେଶୀ ଫିଲ୍ମି ଫ୍ରେଣ୍ଡସ୍ ସବୁ ନଥିଲେ। ସୋ ମୁଁ ସେଇ ବ୍ୟାଙ୍କର୍ସ ଗ୍ରୁପରେ ଥିଲି। You are the reason ଯୋଉଠିକି ମେ ବି ତମେ ଆସିଲା ଦ୍ୱାରା ସେ କଳାଟା ଟଚ୍ କଲା କୋଉଠି ନା କୋଉଠି, ସ୍ଲୋଲି ଆମେ ଟାଣି ହେଲୁ ଏପଟକୁ। Then it's a long story and very beautiful journey because banker ସେଇ ସମୟରେ କହୁଛି, ଇନଫ୍ୟାକ୍ଟ ଏବେକାର ଟିକେ ଚେଞ୍ଜ ହେଇଗଲାଣି। ବ୍ୟାଙ୍କରେ ଏବେ ଟିକେ ଟାର୍ଗେଟ ଓରିଏଣ୍ଟେଡ୍ ଏତେ ହେଇଗଲାଣି ଯେ ଆପଣ ବ୍ୟାଙ୍କକୁ ପଶୁ ପଶୁ ସମସ୍ତଙ୍କର ଗୋଟେ ଇଏ ରହୁଛି ଯେ ସାର୍, ଗୋଟେ ଆକାଉଣ୍ଟ ଖୋଲନ୍ତୁ, ଏକ୍ସ କରନ୍ତୁ, ୱାଇ କରନ୍ତୁ। ବଟ୍ ସେତେବେଳେ ଦୋ ଟାର୍ଗେଟ ଥିଲା, ବଟ୍ ଗୋଟେ ବହୁତ ହି ଭଲ ଆଟମୋସ୍ଫିୟର ଭିତରେ ସେଇଟା ଥିଲା।
ଆଚ୍ଛା, ଘରେ କେବେ ଅପୋଜ କରିନାହାନ୍ତି, ଆରେ ତୁ ତ ବଢିଆ ସେ ବ୍ୟାଙ୍କରେ ଜବ୍ କରୁଥିଲୁ, ତୁ ସିଆଡ଼େ କୁଆଡ଼େ ଯାଇକରି ସିନେମା, ଟେଲିଭିଜନ, ଆକ୍ଟିଂ?
ଘରେ ମାନେ ଫାଦର ମଦର ତ କେବେ କୌଣସି କଥାକୁ ଅପୋଜ କରିନାହାନ୍ତି। ମଦରଙ୍କର ଇଚ୍ଛା ଥିଲା ଯେ ମୁଁ ଆକ୍ଟର ହୁଏ ବୋଲି।
ଓ।
ମଦରଙ୍କର ଇଚ୍ଛା ଥିଲା ଆକ୍ଚୁଆଲି। ମୋତେ ଯେତେବେଳେ ପଚାରିଲେ, ମୁଁ ବହୁତ ପରେ ଏଇଟାକୁ ଇଏ କଲି ଯେ ମାଆଙ୍କର ଏଇଟା ଇଚ୍ଛା ଥିଲା ମୁଁ ଆକ୍ଟର ହୁଏ ବୋଲିକି। ଆଣ୍ଡ ସିଏ କାହାକୁ ଦେଖିକି କହିଥିଲେ? ସେ ପୁଣି ଶ୍ରୀରାମ ପଣ୍ଡାକୁ।
ଆରେ ବାବା!
ଦ ଲିଜେଣ୍ଡ। ଦେନ୍ ଶ୍ରୀରାମ ପଣ୍ଡା ସାର୍, ସିଏ ଏବେ ପଳେଇଲେ, କ'ଣ ସନ୍ନ୍ୟାସ ଜୀବନ କାଟୁଛନ୍ତି।
ସନ୍ନ୍ୟାସ। କାଟୁଛନ୍ତି।
ଯାହାକୁ ଦେଖିକିରି କହିଥିଲେ, ମେ ବି ସେ କହିଥିଲେ ହଁ ହଁ। ତ ଆକ୍ଚୁଆଲି ମୋର ମା ମାନେ ଜଣେ ମାଉସୀଙ୍କର ଫଙ୍କସନକୁ ଆସିଥିଲେ ବୋଉ, ତ ସେଇଠି ଶ୍ରୀରାମ ପଣ୍ଡା ଭେଟ ହେଲେ। ମୋ ବୋଉ କହିଲେ ଯେ ମୋ ପୁଅକୁ ହିରୋ କରିଦେବ। ହଁ ହଁ, ତ ପୁଅ ହବ। ତ ସେ ଆଶୀର୍ବାଦ କରିଦେଇଥିଲେ ସେତେବେଳେ।
ବାह, ପାଟି ଲାଗେ ବେଳେ ବେଳେ କାହାର କାହାର।
ବହୁତ ସମୟରେ ଲାଗେ। ଯଦି if you speak from your heart and open ଇଏରେ, ତ ଡେଫିନେଟଲି ଲାଗେ। ଇଭେନ୍ ଆମକୁ ବି ଯେତେବେଳେ ଲୋକମାନେ ଦେଖୁଛନ୍ତି, ପଚାରୁଛନ୍ତି ଯେ ମୋ ପୁଅ ଭଲ ନାଚୁଛି, ମୋ ଝିଅ ଭଲ କରୁଛି, ସୋ ସାର୍ ଟିକେ ଦେଖିବେ। ତ ଯୋଉଠି ମୋତେ ଫିଲ୍ ହେଉଛି ନା, ମୁଁ ବି ସେମିତି ହାର୍ଟିଲି ସେମାନଙ୍କୁ ଓପନଲି ଇଏ କରୁଛି ଯେ ୟେସ୍, ହବ ବୋଲି।
ଆଣ୍ଡ ସେଇଟା କୋଉଠି ନା କୋଉଠି ଘଟି ବି ଯାଏ।
ଘଟିବ ନିଶ୍ଚିତ।
ନିଶ୍ଚିନ୍ତ ଘଟିବ।
ନିଶ୍ଚିତ।
ଆଚ୍ଛା, ତମେ କଳାକାର, କଳାକାରରୁ ଏବେ ନିର୍ଦ୍ଦେଶନା, ତା ବିଷୟରେ ଆଗକୁ କଥା ହେବା। ପ୍ରଯୋଜନା ବି ମିଶିକରି ନୈନାଙ୍କ ସହିତ ନା ତା ପୂର୍ବରୁ ଅଲଗା ବି ଆପଣଙ୍କର ପ୍ରଡକ୍ସନ ଥିଲା?
ନା ନା ନା, ମୁଁ କୋଭିଡ ପୂର୍ବରୁ ଜଷ୍ଟ ମୁଁ ଷ୍ଟାର୍ଟ କରିଥିଲି ୱାଇଲ୍ଡ କ୍ଲ।
ୱାଇଲ୍ଡ କ୍ଲକ୍, ଓକେ।
କ୍ଲ। ସୋ ମୋର ଗୋଟେ ନେଚର ପ୍ରତି ବହୁତ ହି ଭଲ ସମସ୍ତଙ୍କର ଅବଭିୟସଲି, ବଟ୍ କିଏ ସେଟାକୁ ଏକ୍ସପ୍ଲୋର କରନ୍ତି କି ନାହିଁ ମୁଁ ଜାଣିନି। ସୋ ମୁଁ ମାନେ ଆମର ଏଠି ଏକାମ୍ର ପାର୍କରେ ଯେଉଁମାନେ ସବୁ ଅଛନ୍ତି ସବୁ ମାନେ, ଆଚ୍ଛା, ମୁଁ not only Ekamra park, ମୁଁ ଆଉ ସକାଳୁ ଉଠିଲେ କେଉଁଦିନ କେଉଁଦିନ ଅଲଗା ଅଲଗା ପାର୍କ ବି ଯାଏ। ଦେନ୍ ମୁଁ ସେଠି ସବୁବେଳେ ବେଳେବେଳେ ମାଟିକୁ ଏମିତି ଆଉଁସିବା, ସେ କାକରକୁ ଉଠେଇବା, ଫିଲ୍ କରିବା, ସେ ପାଣିର ଥଣ୍ଡକକୁ ସକାଳୁ ସକାଳୁ ଯେଉଁ ସାଇଲେଣ୍ଟ ଥିବା ସମୟରେ ଫିଲ୍ କରିବା, fog, sometimes I speak to trees. So ଏଇସବୁ କରିବା ଭିତରେ ମୋତେ ଗୋଟେ ଲାଗିଲା ଯେ ଯେଉଁଠି ଆକ୍ଚୁଆଲି ଆମର ଆଉ ଗୋଟେ ସୋର୍ସ, ଆମେ ଯେଉଁଠୁ ସେଇ ପଞ୍ଚତତ୍ତ୍ୱରୁ ଆସିଛୁ, ତ ସେ ପଞ୍ଚତତ୍ତ୍ୱକୁ ଫିଲ୍ କରିବା ପାଇଁ ମୁଁ ସବୁବେଳେ ସକାଳୁ ଉଠିକି ଚାଲିବା ଆରମ୍ଭ କଲି। ଆଣ୍ଡ ସେଇ ସମୟରେ ମୋତେ ଲାଗିଲା ଯେ we should not poke the nature. My Sweet Housewife ଯେତେବେଳେ ଆମେ ଫିଲ୍ମ କଲୁ।
ଆଚ୍ଛା, ଏଇ ବିଷୟରେ ଆମେ ନିହାତି ମାନେ ଫିଲ୍ମ ବିଷୟରେ ମୁଁ କଥା ହେବି, କାହିଁକିନା ଏବେ ସମୟ ଆମର ବ୍ରେକ୍ର ହେଲାଣି। ଏଇ ପର୍ଟିକୁଲାର ସିନେମା କାହିଁକିନା ବହୁତ ପ୍ରଶଂସା ଆପଣମାନଙ୍କୁ ମିଳିଛି, ଗୋଟେ ନୂଆ ଧାରା ଆପଣମାନେ ବି ସେଇଥିରେ ସୃଷ୍ଟି କଲେ, ତା ବିଷୟରେ କଥା ହେବା। ଆଚ୍ଛା, ଆମେ ସେଇ ସିନେମା ବିଷୟରେ ଟିକେ ଜାଣିବା, ଯୋଉଟାକି ସେଟା ଆପଣଙ୍କର ବୋଧେ ମିଶିକିରି ଫାର୍ଷ୍ଟ ପ୍ରଡକ୍ସନ ଥିଲା।
ହଁ, ଆକ୍ଚୁଆଲି ସେଠି ଜଣେ କି ନୂଆ ପ୍ରଡ୍ୟୁସର ଆସିଥିଲେ ସେଟାକୁ ଷ୍ଟାର୍ଟ କରିବା ପାଇଁ। ତ ସେ ପ୍ରଡ୍ୟୁସର ଟିକେ ସମୟ ପରେ ସେ ଗୋଟେ ବ୍ୟାକ୍ ଷ୍ଟେପ୍ ନେଲେ ଯେ ନାଇଁ, ଆଉ ମୁଁ କରିପାରିବିନି, ମେ ବି ଡ୍ୟୁ ଟୁ ଯେଉଁ କୋଭିଡ଼ ପରର ଯେଉଁ ସିଚୁଏସନ୍ ଥିଲା।
Situation.
ଦେନ୍ ନୈନାଙ୍କର ହଜବେଣ୍ଡ ଯେ ସିଦ୍ଧାର୍ଥ, ସିଏ କହିଲେ ଯେ then why don't you two are coming forward to complete this movie? It's a nice subject. Then ଆମେ ସେଇଠୁ ଦୁଇ ଜଣ ଯାକ ଏଟାକୁ ଷ୍ଟାର୍ଟ କରିଥିଲୁ। ଦେନ୍ ତାଙ୍କର ଥିଲା ମିଷ୍ଟିକ୍ ସଏଲ୍ ଆଣ୍ଡ ମୁଁ କରିଥିଲି Wild Claw. When we came together, we made it Mystic Claw.
ଆଚ୍ଛା, ସେଠୁ ସଏଲ ପଳେଇଲା, କ୍ଲଟା ତମ ଇଏଠୁ ଆସିଗଲା, ମିଷ୍ଟିକ୍ କ୍ଲ କରିକିରି ଆଣ୍ଡ ୱଣ୍ଡର୍ସ କ୍ରିଏଟ୍ ହେଲା।
Yes.
है ନା?
So then when it come to Mystic Claw, Mystic Claw means ନରସିଂହଙ୍କର ପଞ୍ଝା। ସୋ ଆମେ ସେଇଟାକୁ ମିଷ୍ଟିକ୍ କ୍ଲ ବୋଲିକି।
ସେଇ ୱେରେ ତାକୁ ପୋର୍ଟ୍ରେ କଲେ। ସେ ଅର୍ଗାନାଇଜେସନ ଅନୁଷ୍ଠାନ ଗୋଟେ ସୃଷ୍ଟି ହେଲା ଦି ଜଣଙ୍କର ଚିନ୍ତାଧାରାରେ। ଆଉ ପ୍ରଥମ ସିନେମା ବହୁତ ଭଲ ପାଇବା ମିଳିଲା ବହୁ ମାତ୍ରାରେ। ଆଣ୍ଡ ଇଣ୍ଡଷ୍ଟ୍ରି ତରଫରୁ ବି ମୁଁ ଧନ୍ୟବାଦ ଦେବି। ରିଏଲିଷ୍ଟିକ୍ ମୁଭିଜ୍ ଆମେ କହିବା, ଯୋଉ ଲାଗିବ ନାହିଁ ଯେ ଏଇଠି କଳାକାର ଆକ୍ଟିଂ କରୁଛନ୍ତି, ଲାଗିବ ଯେମିତି ଘରର କଥା, ମୁଁ କନେକ୍ଟ କରିଯିବି, ଗୋଟେ ସ୍ୱାମୀ ସ୍ତ୍ରୀ କନେକ୍ଟ କରିବେ, ଗୋଟେ ସ୍ୱାମୀ ସ୍ତ୍ରୀର ସେଇ ଘଟଣାଟାକୁ ଆପଣମାନେ ବହୁତ ବ୍ୟୁଟିଫୁଲି। ମୁଁ ତାର ଯୋଉ ଗ୍ଲିମ୍ସେସ୍ ଗୁଡ଼ା ଦେଖିଥିଲି ସେଇ ସମୟରେ ମୁଁ ଭାବିଲି ବହୁତ ଥର, ବଟ୍ ମୋତେ ଟାଇମ୍ ଆଲଟ୍ ହେଲାନି, ମାନେ ମୁଁ କାଢ଼ି ପାରିଲିନି। ବଟ୍ ମୋର ବହୁତ ଇଣ୍ଟରେଷ୍ଟ ଥିଲା ସେ ମୁଭିଟା ଦେଖିବା ପାଇଁ। I loved it. ବହୁତ ଜଣ ମୋତେ କହିଲେ, ଭାଇ ଫିଲ୍ମ ଦେଖିଛ, ବଢ଼ିଆ ଲାଗୁଛି। Not from the industry, ବାହାରୁ ମୋତେ କହିଲେ, ଯୋଉଟା ମୋତେ ବହୁତ ମାନେ ଆନନ୍ଦିତ, ମୁଁ ଯୋଉ ବହୁତ ଆନନ୍ଦ ହୁଏନି, ଭଲ ଲାଗେ।
ବଟ୍ ଏଇଠି ଟିକେ ଇଏ କରିବି। So of course My Sweet Housewife ବାହାରୁ ଶୁଣିଲେ, ବାହାରୁ ଲୋକ କହିଲେ ଫିଲ୍ମ ଦେଖିଛ ବୋଲିକି, not from the industry. କାହିଁକି? ମାନେ ତମେ ଇଣ୍ଡଷ୍ଟ୍ରି କେହି କେବେ ତମକୁ କହିନାହାନ୍ତି ଯେ ମାଇ ସୁଇଟ୍ ହାଉସ୍
ମତେ ମ୍ୟାଟର କରେନି, ମତେ କହିଛନ୍ତି।
କହିଛନ୍ତି, matter
but ମତେ ମ୍ୟାଟର କରେନି। ମତେ ମ୍ୟାଟର କୋଉଠି କରେ, ମୁଁ ଲାଗେ ଏଇଟା ମୁଁ ଭାବେ, ଦେଖ, ଇଣ୍ଡଷ୍ଟ୍ରିରେ ଆମେ ଦେଖୁ, ଟେକ୍ନିକାଲି ଦେଖିବୁ, ଇଏ ଦେଖିବୁ, ଆମେ କହିଦେବୁ। ଗୋଟେ ଅଡିଏନ୍ସ ଯେତେବେଳେ କହିବା ଆରମ୍ଭ କରିଦବ ନା, ଗୋଟେ ସାଧାରଣ ଯିଏ ମୁଭି ଦେଖିବା ପାଇଁ ଭଲ ପାଆନ୍ତି, ସେମାନେ କଣ କିଛି ଦେଖ, ଆଜି ଟେକ୍ନିକାଲି ସେମାନେ ବି ଷ୍ଟ୍ରଙ୍ଗ, ସବୁ ବୁଝନ୍ତି, କିନ୍ତୁ ଯଦି ସିଏ କନେକ୍ଟ କରିଗଲେ, ତାଙ୍କ ହୃଦୟକୁ ଟଚ୍ କଲା, ତାମାନେ ମତେ ସେଇଠି ଲାଗିଲା Pappu pass हो गया।
Got it, got it. Got it.
ମାନେ ମତେ ସେଇଠି ବହୁତ ଭଲ ଲାଗିଥିଲା। ସେଇଠୁ ମୁଁ ମୋ ମନରେ ଫିଡବ୍ୟାକ୍ ଆସିଲା ଯେ ସିନେମାଟା ନିହାତି ଭଲ ହେଇଛି। ତ ମୋର ଫାର୍ଷ୍ଟ ସେଇଠୁ ମୋର ଦି ତିନି ଜଣ ଆକ୍ଚୁଆଲି ଗୋଟେ ସେଇ ହଜବେଣ୍ଡ ୱାଇଫ ଗ୍ରୁପ ହିଁ କହିଥିଲେ ମତେ, ବହୁତ ଭଲ ଲାଗିଲା, ଆମେ ନିଜେ ଯାଇଥିଲୁ, ସେଇଟା ବି ମତେ ବହୁତ ଭଲ ଲାଗିଲା, ଖୁସି ଲାଗିଲା। ସୋ thank you actually ତମମାନଙ୍କୁ ଗୋଟେ।
No, thanks to you also, because କୋଉଠି ନା କୋଉଠି ମୁଁ ଯେମିତି କହେ ଯେ ଏ ଯଦି ଅର୍ଗସ୍ ନଥାନ୍ତା, ଦେନ୍ ଆଜି ଷ୍ଟାର୍ଟଅପ୍ ନଥାନ୍ତା କି ଆମେ ଦି ଜଣ ବସି ସୋ ଯଦି ଆମର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ନଥାନ୍ତା, ତ ସେ ମିଷ୍ଟିକ୍ କ୍ଲ ବି ନଥାନ୍ତା।
ବସି ନଥାନ୍ତେ। ନଥାନ୍ତା।
So Mystic Claw is just a very tiny particle of that bigger source.
Huge industry.
Big source industry. So ସେଥିପାଇଁ thanks to our industry also, because ଆମର ବି ଯାହା ଲର୍ଣ୍ଣିଂ ଅଛି ବା ଯାହା ଆମେ ଶିଖିଛୁ, ସେଇ ଆମରି ବଡ଼ମାନଙ୍କ ଠାରୁ ହିଁ ସବୁ ଶିଖିଛୁ।
ଆଚ୍ଛା, ଗୋଟେ ପର୍ସନାଲ ଯୋଉଟା ମୁଁ I don't know whether ଆପଣ will you be flexible to ଆମକୁ ସେୟାର କରିବା ପାଇଁ କି ନାହିଁ, ଯୋଉ ସିନେମା ଗୋଟେ ପ୍ରଡ୍ୟୁସର ଯେତେବେଳେ ପ୍ରଡ୍ୟୁସ୍ କରେ, it's a creative business. End of the day ଏଇଟା ହେଉଛି ବିଜନେସ୍, ଅର୍ଥ ବି ଫେରିବା ଦରକାର। ସେଇ ସିନେମା, ପ୍ରଥମ ସିନେମା, ମୋତେ ଲାଗିଲା ଯେ ଅର୍ଥ ଭଲ ଫେରିଛି, ବଟ୍ ମୁଁ ସେଇଟା ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଆପଣମାନେ ସାଟିସ୍ଫାଇଡ୍ ସେଥିରେ କେତେ?
ୟାର ଆନ୍ସରଟା ମୁଁ ଟିକେ ବୁଲେଇକି ଦେବି, but very clean and clear answer ଦେବି ଯେ ଯେତେବେଳେ ଅଲ୍ଟିମେଟଲି କ୍ରିଏଟିଭ୍ ଫିଲ୍ଡରେ ଆମେ ବିଜନେସ୍ କରିବା ପାଇଁ ଆସୁଛେ, ଯଦି କୌଣସି ବିଜନେସ୍ ଚାଲିବନି, will go for the second? Will you go for the second production?
ଯଦି କ୍ରିଏଟିଭ, ୟେସ୍।
ଯଦି କ୍ରିଏଟିଭଲି, ୟେସ୍।
ଅଦରୱାଇଜ ଯଦି ବିଜନେସ୍, ପିଓର ବିଜନେସ୍ ହେଲେ ମେ ବି no.
Maybe no. But we are going for the second and we are done with the second, ଯୋଉଟା କି ମାର୍ଚ୍ଚ 27th କୁ ରିଲିଜ ହଉଛି, and ଆମେ ଥର୍ଡ ସ୍କ୍ରିପ୍ଟରେ ଲେଖା ଆରମ୍ଭ କରିସାରିଲୁଣୁ। ସୋ ଇଟ୍ ମିନ୍ସ
ତାହେଲେ ଭଲ ପାଇଛ, ସିମ୍ପଲ କଥା, ଭଲ ପାଇଛ। ଆଉ ନୈନାଙ୍କୁ ଆଉ ଆପଣଙ୍କୁ ଦୁନିଆ ଦି ଜଣଙ୍କୁ ବହୁତ ବହୁତ ଅଭିନନ୍ଦନ। It's good sign.
It's a good sign.
It's very good sign ଯେ ଖୁସି ଲାଗିଲା। ଦେଖନ୍ତୁ, because ଆପଣ ସାହସ ନେଲେ, ନୈନାଙ୍କ ହଜବେଣ୍ଡ ଆସି କହିଲେ ଯେ କାହିଁକି ନା ତମେ ପ୍ରୋଜେକ୍ଟଟା ଟେକ୍ ଓଭର କାହିଁକି କରୁନ? ତାଙ୍କୁ ସବଜେକ୍ଟ ଭଲ ଲାଗିଲା, ଟେକ୍ ଓଭର ହେଲା, ସିନେମା ତିଆରି ହେଲା ଆଣ୍ଡ ଦର୍ଶକ ଦେଖିଲେ, ଧନ ଆପଣ ପାଇଲେ, ମନ କୁଆଡ଼େ ଗଲା? ନୂଆ ପ୍ରୋଜେକ୍ଟରେ। କାରଣ ଧନ ଆସିଲା ହାତରେ, ନୂଆ ଗୋଟେ ଆପଣ କ୍ରିଏସନକୁ ଗଲେ।
Definite.
It's good for the industry.
Content ବି ଭଲ ଥିଲା, ଲାଇକ୍ ଭ୍ୟୁଅର୍ସକୁ ବି ମାନେ ସେତିକି ଭଲ ଲାଗିଲା ବୋଲି ତ ସେମାନେ ଆସିଲେ। ସୋ ଡେଫିନେଟଲି କୋଉଠି ନା କୋଉଠି ସବୁ ଜିନିଷର ଗୋଟେ ଇକୋସିଷ୍ଟମଟେ ଥାଏ। So this ecosystem we depends upon our consumers, ଆମର ଭିଉଅର୍ସ ବା କନଜ୍ୟୁମର ଯେଉଁ ଅଛନ୍ତି, ଯେଉଁଠିକି ବର୍ତ୍ତମାନ 15-20 ସେକେଣ୍ଡର ଇନଷ୍ଟା ରିଲ୍କୁ ବି ସ୍କିପ୍ କରିଦେଉଛନ୍ତି। ଯଦି ସିଏ 2 ଆୱାର 10 ମିନିଟ୍ସର ବା 15 ମିନିଟ୍ସର, 2 ଆୱାର 30 ମିନିଟ୍ସର ଯଦି କନଜ୍ୟୁମ୍ ନ କରିବେ, ତାହେଲେ ଆମେ ଯାଇପାରିବୁନି। ଆଟ୍ the same time ମୁଁ କହିବି, ଯଦି କିଏ କହୁଛନ୍ତି ଯେ ଓଡ଼ିଆ ମୁଭି ଚାଲୁନି ବୋଲିକି, it's wrong, because ଏମିତି ଖାଲି not only My Sweet Housewife but also ଆହୁରି କେତେ ଗୁଡ଼ାକ ଏଠି ଉଦାହରଣ ବି ଅଛି ଯେଉଁଗୁଡ଼ାକ ଚାଲିଛି।
ଆଚ୍ଛା, ଆଉ ଗୋଟେ ଯୋଉ ଆମର ଗୋଟେ ଧାରା ଯେ ଫେଷ୍ଟିଭାଲ୍ସରେ ସିନେମା ଚାଲିବା ଆଉ ଅଦର ଡେଜ୍ରେ ସିନେମା ଟିକେ ରିସ୍କ ଫ୍ୟାକ୍ଟର ବଢ଼ିଯାଏ, ଆଉ ଫେଷ୍ଟିଭାଲ୍ସରେ ଷ୍ଟାର୍ସ ମାନଙ୍କୁ ହଲ୍ସ, ଥିଏଟର୍ସ ମିଳେ। ତ ସେଇଟା କେତେ ଦୂର ଲାଗୁଛି କି ବା ଦର୍ଶକ ଧୀରେ ଧୀରେ ନର୍ମାଲ ଅନ୍ୟ ସମୟରେ ବି ହଲ୍କୁ ଆସୁଛନ୍ତି ଯଦି କଣ୍ଟେଣ୍ଟର ଦମ ଅଛି?
ସେମିତି ଗୋଟେ ଧାରା ଥିଲା ଯେତେବେଳେ ଲୋକମାନେ ଗୋଟେ 3 ଆୱାରର କଣ୍ଟେଣ୍ଟ କନଜ୍ୟୁମ୍ କରୁଥିଲେ। ବର୍ତ୍ତମାନ ସେ କଣ୍ଟେଣ୍ଟ ଆସିକି 2 hour 10 minutes or 5 minutes ଭିତରେ ହିଁ ରହୁଛି। ସୋ ସେତେବେଳେ ଗୋଟେ ମାହୋଲ ଥିଲା କି ଆମେ ଯଦି ଗୋଟେ I belongs to ଗରେଇ ଶାସନ ଗାଁ, ମୋର ଗାଁ। ସେତେବେଳେ ମୋର ମନେ ଅଛି ଏଇ କଥାରେ, interesting, very interesting it is in fact. ମାନେ ଲାଇକ୍ ଗୋଟେ କୌଣସି ଫିଲ୍ମ ପଡ଼ୁଥିଲା ଯେତେବେଳେ, ଆମେ ରାହାମା ଫିଲ୍ମ ହଲ୍କୁ ସବୁ ଶାରଳା ଆଉ ଶ୍ରୀକୃଷ୍ଣ ଥିଲା, ଆମେମାନେ ସବୁ ଗୋଟେ ବସ୍ କରିକିରି ବଞ୍ଚ ଅଫ୍ ପିପଲ୍ ମିଶିକିରି, so that was a kind of picnic କରିବା, ଦେଖା ହେବା, ଖାଇବା।
Celebration.
Celebration. Show ଆଜିକା ଡେଟ୍ରେ ଯେତେବେଳେ ଦେନ୍ ଥିଏଟର୍ସ, ଟିଭି, ମୋବାଇଲ ସବୁ ଆସିଗଲା ପରେ ଆଉ ସେଇ ଇଏ ନାହିଁ, ମାଇଣ୍ଡ ସେଟ୍ ନାହିଁ। ସୋ ଏଗେନ୍ ଯଦି କହିବି, ଆନ୍ସରକୁ ଆସିବି, ଦେନ୍ ଏବେ ଆଉ ସେମିତି କିଛି ଟାଇମ୍ ନାହିଁ। ଏବେ ଲୋକଙ୍କୁ ଯେତେବେଳେ ଟାଇମ୍ ମିଳିଲା ସେତେବେଳେ ଦେ ୟୁଜ୍ ଟୁ ସ୍କ୍ରୋଲ୍।
ତ ଡେଲି କନଜ୍ୟୁମ ମାନେ ଯୋଉ ସ୍କ୍ରିନ୍ ଟାଇମିଂ ଲୋକଙ୍କର ତ ବହୁତ ବଢିଛି ମାନେ।
ହଁ, ମାନେ ଆମର actually ଦେଖନ୍ତୁ, ଇଣ୍ଡିଆନ ଫିଚର ଫିଲ୍ମର ଟାଇମଟା ଯଦି 3 ଆୱାର ଫିକ୍ସ କରାଯାଇଥିଲା, ସେଇଟା ଏଇଥିପାଇଁ କରାଯାଇଥିଲା।
Maybe format ଅଲଗା ହେଇଛି।
ଆଟ୍ the same time ବାହାର ଫିଲ୍ମ ଯଦି ଦେଖିବା, ହଲିଉଡ ଫିଲ୍ମ, ବଲିଉଡ ଫିଲ୍ମ ଯାହା ବି ଇଏ କରୁଛନ୍ତି।
ଏନିୱେ, ଆମେ ଟପିକ ଟିକେ ଡାଇଭର୍ଟ ହେଇଯାଉଛୁ। ମୁଁ ପୁଣି ଫେରିବି। ଆମେ ଜଗଦୀଶ ପ୍ରୀତିରାଜ ଶତପଥୀଙ୍କ ସହିତ ଗୋଟେ ଭିନ୍ନ କଥା ଆମେ ହବା, ତାଙ୍କର ଆଗାମୀ ପ୍ରୋଜେକ୍ଟ ବିଷୟରେ ବି କଥା ହବା। ଆଣ୍ଡ ଯେତିକି ମୁଁ ଖବର ପାଇଛି, ନିର୍ଦ୍ଦେଶନା ବାଇ ଜଗଦୀଶ ପ୍ରୀତିରାଜ।
ଜଗଦୀଶ ପ୍ରୀତିରାଜ।
And he is this man.
But ଏଇଟା ମୁଁ ମାନେ ଇଣ୍ଟେନ୍ସନାଲି ଡିରେକ୍ସନକୁ ଆସିବାକୁ ଚାହିଁନଥିଲି। Situation, intuition forced me, not intelligence. Intelligence is something else, but the intuition and the intelligence, intuition ଯୋଉଟା ମତେ କଲା କି ନାଇଁ, ଯଦି ମୁଁ ନ କରିବି ତାହେଲେ ଏଇଟା ଟିକେ ପ୍ରୋବ୍ଲେମ ଆସିଯିବ।
Intuition is different, Justice ନ ମିଳିପାରେ।
ଜଷ୍ଟିସ୍ ମିଳିବନି। ଟିକେ କୋଉଠି ଢିଲା ହେଲା, ସେଥିପାଇଁ କି ମୁଁ ଦେଖିଲି ଯେ ନାଇଁ, ମତେ ଆସିବାକୁ ପଡ଼ିବ। ମେ ବି ମୋର ପାଷ୍ଟ ଏକ୍ସପିରିଏନ୍ସ ମତେ ସେଥିରେ ବହୁତ ହେଲ୍ପଫୁଲ୍ ହେଲା।
ଗୋଟେ ସିନେମା ଅଲରେଡି ଲୋକ ଦେଖିଛନ୍ତି, ଗୋଟେ ଟ୍ରଷ୍ଟ ଆପଣ କ୍ରିଏଟ୍ କରିଛନ୍ତି। That is one factor that is there. ଗୋଟେ ଦର୍ଶକ, ଗୋଟେ ଚଙ୍କ ଯୋଉମାନେ ଅଲରେଡି ଆପଣଙ୍କ ସିନେମା ଦେଖିଥିଲେ, ସେମାନେ ନିହାତି ଇନକ୍ଲାଇଣ୍ଡ ହେବେ ତମ ନେକ୍ସଟ ସିନେମା ଦେଖିବା ପାଇଁ। ଏଇଟା ତ ମୁଁ କହିବି ତାଙ୍କ ପଏଣ୍ଟ ଅଫ ଭ୍ୟୁରୁ। That is one. ଯୋଉ ମାସେସ୍ ବା ଗୋଟେ ଚଙ୍କ ଥିଲେ, ତାଙ୍କ ପାଇଁ ଇଟ୍ is assured.
True that. କାହିଁକିନା ସେଇ ଲୋକମାନେ ହିଁ ଆମକୁ ସେଇ ଲୋକମାନେ ହିଁ ଆମକୁ କହିଥିଲେ ଯେ ଆପଣଙ୍କ ପୁଣି ସେକେଣ୍ଡ କେବେ ଆସୁଛି ବୋଲିକି।
ନୂଆ କାହିଁକି ଆସିବେ?
ସୋ ସେମାନଙ୍କର ଇନ୍ସପିରେସନ, ସେମାନଙ୍କର ଭଲ ପାଇବା, ସେମାନଙ୍କର ଯୋଉ ଫେଥ୍ ଆମ ଉପରେ ଯେ will comes with something new and different ବୋଲିକି, so that factor is one.
ଯେତେବେଳେ ନିଜେ ସମସ୍ତେ ସିନେମା ଦେଖିଲେ, ଗୋଟେ ନିଜ ଭିତରେ ସର୍କଲ ଭିତରେ, ଯୋଉଥିରେ ନୈନା ବି ଅଛନ୍ତି, ତାଙ୍କ ହଜବେଣ୍ଡ ବି ଥିବେ, ଆପଣ ଅନ୍ୟ ଯୋଉମାନେ ବି, because you are a director, ଗୋଟେ ନିଜ ଛୁଆ, ଭୁଲ ବି ଲାଗିବ ବେଳେ ବେଳେ, ଲାଗିବ ନା ଏଇଟା ବହୁତ ଭଲ କରିଛି, ଇଏ କରିଛି। ରେସ୍ପନ୍ସ କ'ଣ ମିଳୁଛି? ଅଥେଣ୍ଟିକ୍ ଆଣ୍ଡ ଅନେଷ୍ଟ ରେସ୍ପନ୍ସ କ'ଣ ଆପଣଙ୍କୁ? କ୍ରିଟିକ୍ସ ଭଳି କିଛି ସେମିତିଆ ନାଇଁ ଭାଇ, ଆଉ ଟିକେ ବେଟର ହେଇପାରିଥାନ୍ତା, ନା ଲୋକ କହୁଛନ୍ତି ନା ମଜା ଆସିଗଲା?
ସେଇଟା ମୁଁ ଜାଣିପାରୁଛି ଯେ ଆଉ କ'ଣ ଟିକେ ମୁଁ କରିପାରିଥାନ୍ତି।
ସେଇଟା ରହିବ, ଉଚିତ।
ସେଇଟା ରହିବ, ସବୁବେଳେ ରହିବା ଉଚିତ। ରହିଲେ ବି ଆଉ ଗୋଟେ ଷ୍ଟେପ୍ ଆମେ ଆଗକୁ ଯିବା।
ସେଇ ଯୋଉ ଭୋକଟା ବହୁତ ଇମ୍ପୋର୍ଟାଣ୍ଟ।
ବଟ୍ ଆଉଟ୍ ଅଫ୍ ମାନେ ଯଦି ମୁଁ 30-40 ଲୋକଙ୍କୁ ଯଦି ମୁଁ ଡାକିକିରି ଦେଖେଇଛି ସେ ଫିଲ୍ମକୁ, ଅଲଗା ଅଲଗା ଦେଖେଇଛି, ଗୋଟେ ଜୋନ୍ ନୁହେଁ, ମୁଁ ଜାଣିକିରି ଅଲଗା ଅଲଗା ସମୟରେ ଦେଖାଏ, ଅଲଗା ଅଲଗା ଲୋକଙ୍କୁ ଦେଖାଏ। ମାନେ ସପୋଜ ଆଇଏଏସ୍କୁ ବି ଦେଖେଇଛି, ଜଣେ ମିନିଷ୍ଟରଙ୍କୁ ବି ଦେଖେଇଛି, ଜଣେ ବ୍ୟାଙ୍କରକୁ ବି ଦେଖେଇଛି, ଜଣେ ଘର ଲୋକଙ୍କୁ ଦେଖେଇଛି, ବାହାର ଲୋକ, ସୋ ଡିଫରେଣ୍ଟ ସେଗମେଣ୍ଟର ଡିଫରେଣ୍ଟ ଝିଅଙ୍କୁ ବି ଦେଖାଏ, ପୁଅଙ୍କୁ ଦେଖାଏ, ଡିଫରେଣ୍ଟ ଏଜ୍ ଗ୍ରୁପକୁ ଦେଖାଏ।
Very nice.
Show out of 100ରୁ 100 ସେମାନେ ସମସ୍ତେ ଦେଇଛନ୍ତି। ସୋ ସେତେବେଳେ ମୋତେ ଲାଗିଲା ଯେ ନ ମାନେ we have Don something ଯେଉଁଟାକି ଟଚ୍ କରିଛି। କିଛି ଲୋକ ବି ସେଟା କହିଛନ୍ତି ଯେ ଫିଲ୍ମ ନିଶ୍ଚିତ ଭାବରେ କାଳଜୟୀ ହେଇକି ରହିବ, ମାନେ ଅଲ୍ ଟାଇମ୍ ଫିଲ୍ମ, because ଏ କଣ୍ଟେଣ୍ଟଟି ଏମିତି ହେଇଛି, ଆପଣ 20 ବର୍ଷ ପରେ ବି ଯଦି ଉଠେଇକି, 30 ବର୍ଷ ପରେ ବି ଉଠେଇକି ଆପଣ ଦେଖିବେ ନା, ଆପଣଙ୍କୁ ଲାଗିବ ଏଇଟା ଆଜିର କାହାଣୀଟା।
Because I no ସବୁ ଜିନିଷ ଯଦି ଆମେ ଏଇଠି ଡିସ୍କସ୍ କରିବା, ବଟ୍ କୋଉଠି ନା କୋଉଠି ଜଗଦୀଶ ପ୍ରୀତିରାଜଙ୍କର ଯୋଉ କୁହନ୍ତିନି କନଭିକ୍ସନ ଏତେ କହିବା ଭିତରେ ଆଣ୍ଡ ସେ ଯୋଉ ଭିତରୁ ଆସୁଛି ଆତ୍ମାରୁ କଥାଟା, ସେଟା ଆକ୍ଚୁଆଲି ଜଣା ପଡୁଛି ଯେ ମୁଭି ତ କୁଛ ତ ହୈ, କୁଛ ତ ହୈ ଅନେଷ୍ଟଲି। ଆଣ୍ଡ ମୁଁ କହିଲା ବେଳେ ମୋତେ ବର୍ତ୍ତମାନ ଗୁଜ୍ ବମ୍ପସ୍ ଆଣ୍ଡ ଯୋଉ କୁହନ୍ତିନି ପାଟିରୁ ହେଇଯାଏ, ଏବେ ଏଇଟା ଆକ୍ଚୁଆଲି ମୋ ପାଟିରୁ ଯାହା ବାହାରିବ, it is happening, some energy is there and ମୋତେ ଲାଗୁଛି କ'ଣ ଗୋଟେ ଘଟଣା ଇଏ ଘଟିବ and it's good for the industry definitely, ଆପଣମାନଙ୍କ ପାଇଁ ଭଲ, ବଟ୍ ଇଣ୍ଡଷ୍ଟ୍ରି ବି ଜଗିଛି ଭଲ ସିନେମା ଆସୁ। And one more maker is here.
ଜଗଦୀଶ ପ୍ରୀତିରାଜ ଶତପଥୀ ଜଣେ
Not only me but also ମାନେ ନୈନା ଆଣ୍ଡ ତାଙ୍କର ହଜବ୍ୟାଣ୍ଡ ସିଦ୍ଧାର୍ଥ ତିୱାରୀ, ସେମାନେ ବି ବହୁତ କ୍ରିଏଟିଭଲି କାମ କରିଛନ୍ତି। Kunal Tripathi, one of the fantastic, eminent and legend actor and writer, ଏଇ ଫିଲ୍ମରେ ସିଏ ଶବ୍ଦ ଦେଇଛନ୍ତି। ଅଶୋକ ପତି, ଦ ଫାଇନେଷ୍ଟ ଡିରେକ୍ଟର, ତାଙ୍କ ଝିଅକୁ ସେ ଲଞ୍ଚ କରିବା ପାଇଁ ଚାହୁଁନଥିଲେ, ବଟ୍ ତାଙ୍କର ସୁପୁତ୍ରୀ ଅନମୋଲ, she has played ମାନେ the lead character. So she has done a tremendous performance.
ଏଟା ଅଶୋକ ଭାଇଙ୍କ ଝିଅ?
Yes.
क्या बात!
That's a ମାନେ again long story, ମାନେ ବହୁତ ସାରା ଯେତେବେଳେ ଆମେ ସ୍କ୍ରିନ୍ ଟେଷ୍ଟ ନେଲୁ, ଡିସ୍କସନ୍ କଲୁ, ଆମେ ଗୁଡ଼େ ଜାଗାକୁ ଯାଇଥିଲୁ, ସୋ ମିଳିଲେନି। ଫାଇନାଲି ଗୋଟେ ମର୍ଣ୍ଣିଂରେ ମୁଁ ଟିକେ ଟେନ୍ସ ହେଇକି ବସିଥିଲି, ଅଶୋକ ଭାଇ କଲ୍ କରିଥିଲେ। ଦେନ୍ କଥାବାର୍ତ୍ତା ଭିତରେ ଦେନ୍ କହିଲେ କ'ଣ ହେଇଛି? ମୁଁ କହିଲି, "This is what we need, but ମିଳୁନାହାନ୍ତି।" ସୋ ଏମିତି କଥା ହେଇକିରି ଫୋନ୍ ରଖିଲୁ। ପୁଣି 5-10 ମିନିଟ୍ସ ପରେ ଆଉ ଥରେ ଏମିତି ଗୋଟେ କଥାବାର୍ତ୍ତାରୁ ସେ କହିଲେ, ଅନମୋଲକୁ କେବେ ଦେଖିଥିଲ? ମୁଁ କହିଲି, ଦେଖିଥିଲି 5-6 ଇୟର୍ ବ୍ୟାକ୍। ନା, ଏବେ ଟିକେ ଦେଖ ଯଦି ତମକୁ, ମୁଁ ତ ଚାହୁଁନି ସେ ପିକ୍ଚରକୁ ଯାଉଛି, ପାଠ ପଢ଼ୁଛି, ମୁଁ ତାକୁ ଡିଷ୍ଟର୍ବ କରିବା ପାଇଁ ଚାହୁଁନି ବି କି ଆଜି ପର୍ଯ୍ୟନ୍ତ କେବେ ଛାଡ଼ିବାକୁ ଚାହିଁନି, but story is so good, so ଦେଖ ଯଦି ସେ କାହାଣୀରେ ଫିଟ୍ ବସିବ, so will go for it. So then ମୁଁ ତାକୁ ପଠେଇଲି ଭଏସ୍ ନୋଟ୍ ଇମିଡ଼ିଏଟ୍। ଦେନ୍ ସେ ଗୋଟେ ସ୍କ୍ରିନ୍ ଟେଷ୍ଟ କରିକି ମୋତେ ଦେଲା। ଦେନ୍ we
ଏ ଭାଇ, ତମେ ଯେମିତି କହିଲେଣି, ମୁଁ ଜଲ୍ଦି ପକେଇ ଦିଅ, ଯାଇକି ସିନେମା ଦେଖିଦବା। Anyway, I am very sorry, ମୁଁ ଆହୁରି ଗୁଡ଼ାଏ କଥା ହେବା ପାଇଁ ଚାହୁଁଛି, ବଟ୍ ସମୟ କମ୍ ଅଛି। ପୁଣି କେତେବେଳେ ସୁଯୋଗ ମିଳିଲେ ଆମେ ଆଉଥରେ ଦେଖା ହେବା। ବଟ୍ ଜଗଦୀଶ ପ୍ରୀତିରାଜ, ମୁଁ ଏବେଠୁ ଜଗଦୀଶ ପ୍ରୀତିରାଜ କହିବି, ଯେହେତୁ ଜେଜେବାପାଙ୍କର କଥା, ପୁଣି ଏଇଟା ଆପଣଙ୍କର ଜାତକରେ ନାଁ ଥିଲା। ତ ଜଗଦୀଶ ପ୍ରୀତିରାଜ ଗୋଟେ ନୂଆ ଭେଞ୍ଚର, because producer ସେ ଥିଲେ ପୂର୍ବରୁ, ଆକ୍ଟର ଆମେ ସମସ୍ତେ ଜାଣିଛେ, ବ୍ୟାଙ୍କର ସେ ଥିଲେ ମୁଁ ଜାଣିଥିଲି। ଆଉ ବହୁତ ହି ମାନେ ଯୋଉ କୁହନ୍ତିନି ଇଣ୍ଟେଣ୍ଟ ସୋଲ୍ଟିଏ, ଇଏ ଯୋଡ଼ିଯିବ ଯଦି ଏମିତି ଯୋଡ଼ିଯିବ, ନହେଲେ ନଥିବେ, because I know this gentleman. ତ ଏବେ ସେ ସିନେମା ନିର୍ଦ୍ଦେଶନା ଦବା, this is which have you have started, ତ ଗୋଟେ ନୂଆ ଭେଞ୍ଚର ଏଇଟା ମୁଁ କହିଲି, ସେଇଥିପାଇଁ କହିଲି ନ୍ୟୁ ମେକର ସ୍କ୍ରିନ୍ ମାନେ ଆମେ ସାମ୍ନାରେ ଆସିବୁ ଓଲିଉଡ ଇଣ୍ଡଷ୍ଟ୍ରିରେ। We welcome you. ଆଉ ମୁଁ ଚାହିଁବି ଏ ସିନେମା ଗୋଟେ ବ୍ଲକବଷ୍ଟର ହଉ, ଲୋକ ମନେ ରଖନ୍ତୁ ଯେମିତି ତମେ କହିଲ, because ଦମ ହେ।
ଦମ ହେ।
ଯେତିକି ବୁଝେଇଲ, इसमें तो दम है। ଆଉ ଇଏ ଦମ ହଲ୍ରେ ଆମେ ସମସ୍ତେ ସିନେମା ଘରେ ଯାଇକି ଦେଖିବା। ଆଣ୍ଡ ପୁଣି ଥରେ ତମ ଟୋଟାଲ ଟିମ୍କୁ ବହୁତ ବହୁତ ଧନ୍ୟବାଦ, ଆଣ୍ଡ ସ୍ପେଶାଲି ତମକୁ, ତମେ ଆସିଲ, ସମୟ କାଢ଼ିଲ ଆଣ୍ଡ ଆମ ସହିତ ଏଇଠି ମତେ ଗୋଟେ ସୁଯୋଗ ମିଳିଲା ବହୁତ ଦିନ ପରେ ତମ ସହିତ କଥା।
Thanks to you. Thanks to you and thanks to Argus for this lovely platform. And through this platform to ମାନେ my prior invitation to all my viewers, the Odia film lovers and viewers, ଯେ ମାର୍ଚ୍ଚ 27 ମନେ ରଖନ୍ତୁ, ଆଫା ଆସୁଛି, ଆଫା ଦେଖିବେ। And not only AFA but also ଆପଣମାନଙ୍କର ସମସ୍ତଙ୍କର କଣ୍ଟ୍ରିବ୍ୟୁସନ୍ ଡେଫିନେଟଲି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଦରକାର। କୌଣସି ବି ଫିଲ୍ମ ଆସୁଛନ୍ତି, ଫିଲ୍ମ ଦେଖନ୍ତୁ। ଫିଲ୍ମ ଦେଖି ସାରିଲା ପରେ ଆପଣଙ୍କର ଅନେଷ୍ଟ ରିଭ୍ୟୁ, ଭଲ ବା ଖରାପ, ଆମକୁ ଦିଅନ୍ତୁ।
ବହୁତ ବଢ଼ିଆ ଲାଗିଲା ମୋତେ। ପୁରା ଆଶା ବିଶ୍ୱାସ ସିନେମା ନିଜେ କଥା କହିବେ ଆଉ ଦର୍ଶକ ଟାଣି ହେବେ, ଆଣ୍ଡ ଭଲ ସିନେମା ଆସିଲେ ନିହାତି ଆମେ ସପୋର୍ଟ କରିବା। ଆଜି ତ ସମୟ ହେଇଯାଇଛି, ମୁଁ ଆପଣମାନଙ୍କଠୁ ବିଦାୟ ନେଉଛି। ଆଗାମୀ ଅଧ୍ୟାୟରେ ଆଉ ଜଣେ ଷ୍ଟାର ସେଲିବ୍ରିଟି ନୂଆ ରଙ୍ଗ ନୂଆ ଢଙ୍ଗରେ ଏଇଠି ଆମେ ତାଙ୍କ ସହିତ କଥା ହେବା, ତାଙ୍କ ବିଷୟରେ ଆଉ ଟିକେ ବେଶୀ ଜାଣିବା। କିନ୍ତୁ ଆଜି ପାଇଁ ଏତିକି। ଭଲରେ ରହିବେ, ଖୁସିରେ ରହିବେ, ନିଜେ ହସି ପରକୁ ହସେଇବେ। ସାମ୍ନାବାଲା ଯଦି ହସୁନାହିଁ, ତା ପାଖକୁ ଯିବେ, ଏ ଗୁଦଗୁଦି କରିଦେବେ। ଦେଖା ହେବା। ଜୟ ଶ୍ରୀ ଜଗନ୍ନାଥ।
Associate sponsor. Indigo Floor Coat Emulsion.
Rajniwas, स्वाद जहां करे राज।
Seats Nivas, Adarsh Group of Institution, Anugul.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।